ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ଗ୍ରାମ ନଈକୂଳ ଜମିରେ ଚାଲିଛି ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ। କାର୍ଯ୍ୟ ଆରମ୍ଭରୁ ବିରୋଧ କରିଥିଲେ ଜମି ମାଲିକ ନିର୍ମଳ ତରେଇ। ହେଲେ ସବୁ ଅଭିଯୋଗକାରୀଙ୍କ ଅଭିଯୋଗ ଶକ୍ତିଶାଳୀ ବାବୁଙ୍କ ପାଖରେ ଫସର ଫାଟିଯାଇଛି। ନିରୀହ ଗରିବ ଚାଷୀ ବାଲିମାଟି ଜମିରେ ଫସଲ କରି ପ୍ରତିପୋଷଣ ହେଉଥିଲା। ପାଣି ଟାଙ୍କି ନିର୍ମାଣ କରିବା ଫଳରେ ଜୀବିକା ହରାଇବେ ଜମି ମାଲିକ। ଗୋଟେ ପଟେ ନିରୀହ ଗରିବ ଚାଷୀ ବାଲିମାଟି ଜମିରେ ବର୍ଷ ବର୍ଷ ଧରି ଫସଲ କରି ପରିବାର ଚଳାଇ ଆସୁଛି। ଗରିବ ଚାଷୀର ଜମି ପ୍ଲଟ ନମ୍ବର 215/585, 30 ଡିସମିଲ ଜମି। କୌଣସି ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ମିଳିନି। ଏପରି କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ନିର୍ମଳ ତରେଇ, ଘର ଏକତାଳି, ଜିଲ୍ଲା ଢେଙ୍କାନାଳ। ଆଜ୍ଞା, ମୋର ଖଣ୍ଡେ ଜମି ଥିଲା ଏଇ ଡଙ୍ଗାତରିରେ। ଆଜି ସରପଞ୍ଚ ଆଉ କଣ୍ଟ୍ରାକ୍ଟି ଜବରଦସ୍ତ ଟାଙ୍କି କରିଛନ୍ତି। ମୁଁ କହିବାରୁ ସେ କହିଲେ ଏଇଟା ବୁଝିବା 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 ବୋଲି ଏପର୍ଯ୍ୟନ୍ତ ଆଉ ବୁଝିଲେନି। ସେଠୁ ବିଡ଼ିଓଙ୍କ କତିରେ ଦରଖାସ୍ତ ଦେଲି, ବିଡ଼ିଓ ଆଉ ବି ବୁଝିଲେନି। କଲେକ୍ଟରଙ୍କ ପାଖରେ ଗୋଟେ ଚିଠି ମାଧ୍ୟମରେ ପଠେଇଲୁ, ସିଏ ବି ପ୍ରଶାସନ କିଛି ବୁଝିଲେନି। ହଁ, ପଟା ଅଛି। ହଁ, ବିଡ଼ିଓଙ୍କୁ ଦେଖିଥିଲି। ବିଡ଼ିଓ କହିଲେ ମୁଁ ସରପଞ୍ଚକୁ ଡାକିକିରି ଏଇଟା ଫାଇନାଲ୍ କରିବି।
ମାନନ୍ଦ ସାହୁ, ଘର ଏକତାଳି। ଆମେ ଆଉ ତ ଏତେ ବୟସିକା ଲୋକ ନୁହଁ, କିନ୍ତୁ କୁହନ୍ତି ତାଙ୍କର ଏଟା ଯେଉଁ ନିର୍ମଳ ତରେଇ ଘର ବିଲ ବୋଲି। ଆଉ ତାଙ୍କର ବି ବିରି ଫିରି ଏମିତି ଅଗଡ଼ ମଗଡ଼ ବି କରନ୍ତି, ଏତିକି ଆମେ ଜାଣିଛୁ। ଆଉ ତଥାପି ମୋର ଅନୁମାନ ଏଇ 5-7 ବର୍ଷ ଖଣ୍ଡେ ହେବ ଏଠି ଫସଲ ବି କରିଥିଲେ ତାଙ୍କର। ଆଉ ତାପରେ ତ ଆଉ ହଳ ହଡ଼ା ନାହିଁ, କେତେବେଳେ ହେଉଛି ତ କେତେବେଳେ ନାହିଁ, ଆଉ କ'ଣ।
ମୋ ନାଁ ଅଣ୍ଟୁ ବେହେରା, ଏକତାଳି।
ଆପଣ କ'ଣ କହିବେ ନିର୍ମଳ ତରେଇଙ୍କ ଜାଗା ବିଷୟରେ?
ସେଟା ତ ତାଙ୍କର ଭାଡ଼ା, ଆଉ ଭାଡ଼ା।
କେତେ ବର୍ଷ ହେଲା ଏଟା ଖାଉଛନ୍ତି?
ବହୁତ, ତା ବାପ ତା ଗୋସାକ ଅମଳ।
ଆପଣ ବହୁତ ଦିନରୁ ଦେଖୁଛନ୍ତି?
ପଟା କଥା ସିଏ କହିବ। ହଁ, ଫସଲ କରନ୍ତି।
ଭୁବନରୁ ରାକେଶ କୁମାର ଗୁରୁ, ଟାଇମ୍ସ ଓଡ଼ିଆ।